ଚିକେନଟା ଆମର କଷା ଚାଲିଛି। ସୁଶାନ୍ତ ସାର୍ ଚିକେନ କଷୁଛନ୍ତି। ଚିଙ୍କୁ ବାବୁ, କଣ ଫୋନ ଚାଟିଂ ନା କଲ୍?
ଚାଟିଂ ଚାଲିଛି ବର୍ତ୍ତମାନ। ପୁରା ଆଜି ବଢିଆ ଟେଷ୍ଟ ହବ ଦେଖି। ରାଗଟା
କଲର ବଢିଆ ହେଇଛି, କଲରଟା ବଢିଆ ହେଇଛି, ରାଗଟା। ଆମ ଦର୍ଶକ ଭାଇମାନଙ୍କୁ ମୋର ଅନୁରୋଧ, ଚିକେନଟାକୁ ବି ଏମିତି କଷିକି ଖାଆନ୍ତୁ ପୁରା ବାହାରେ ଯାଇକି, ଶାନ୍ତି ଲାଗିବ। ଆଉ ସୁଶାନ୍ତ ସାର୍ ରୋଷେଇ ଆଜି ସାରିଛନ୍ତି, ଆଉ ସୋନୁ ସାର୍ ତ ଟିକେ କାମରେ ବ୍ୟସ୍ତ।
ଭଲ ଅଛି।
ଆଳୁ ଭଜା ପୁରା ରେଡି ହେଇଯାଇଛି। ଆଳୁ ପଡ଼ିବ ଆଉ କିଛି ଟାଇମ୍ ପରେ। ଆଳୁ ପୁରା ରେଡି। ଆଳୁର କଲର୍ ଦେଖନ୍ତୁ, ପୁରା ଜବରଦସ୍ତ।
ବର୍ତ୍ତମାନ କଷା କଷି ପୁରା ରେଡି ହେଇସାରିଲାଣି, ଆଉ କଲରରୁ ଜଣା ପଡୁଛି ବହୁତ ଟେଷ୍ଟ ହେଇଥିବ।
ନିହାତି ନିହାତି।
ଦେଇଛି ଛାଡି ପୁରା ରାଗ ହେଇଥିବ ଆଉ।
ନିହାତି। ରାଗକୁ ଶୀତ ପୁରା ଜବରଦସ୍ତ।
ଜବରଦସ୍ତ।
ଆଉ ଖାଇବାଟା ଆଜି ପୁରା ମଜା ହବ।
1.5 କେଜି, 1.5 କେଜି ଚିକେନ ପୁରା ଏକୁଟିଆ ପବିତ୍ର ଖାଇବ।
ପବିତ୍ର ଭାଇ ଖାଇପାରିବନି।
ଘଣ୍ଟା ହଉଛି ଏଇ।
ସୁଶାନ୍ତ ସାର୍ ଅଧିକ।
ଆପଣ ଖାଇବେ, ଆପଣ ଘରେ ଲୋକ।
ନାଇଁ, ସତରେ ଚିକେନ ପୁରା ଜବରଦସ୍ତ। କଲରଟା ଦେଖନ୍ତୁ, ପୁରା ଗରମ ଗରମ।
ଆପଣ ନିଅନ୍ତୁ, ଆପଣ ଘର ଲୋକଙ୍କୁ ଦେଖାନ୍ତୁ।
ବାସ୍ନା ସତରେ ବଢିଆ ବଢିଆ ବାସ୍ନା ଆସୁଛି।
ବର୍ତ୍ତମାନ ସୁଦ୍ଧା ଆମର ଚିକେନ କଷା କଷି ଚାଲିଛି। କଲରଟା ଯେମିତି ହେଇଛି, ମତେ ଲାଗୁଛି ବହୁତ ଟେଷ୍ଟ ହେଇଥିବ ଆଜି, ପୁରା ଜବରଦସ୍ତ ଟେଷ୍ଟ। ଘଣ୍ଟା ଚାଲିଛି, ଆପଣମାନେ ଦେଖିବେ। ଆପଣମାନେ ବି ନିଅନ୍ତୁ, ଦେଖିଦିଅନ୍ତୁ। ଯଦି ଖାଇବାର ଅଛି ଟିକେ ଶୁଙ୍ଘି ଦିଅନ୍ତୁ। ପୁରା ଟେଷ୍ଟ ଭଲ। ପବିତ୍ର ଆମର ଜାଳ ଆଣିକି ଲଗାଉଛି, ଦେଖନ୍ତୁ ତା ରୂପ ସବୁ ଦେଖନ୍ତୁ ଏଇଠି ବର୍ତ୍ତମାନ। ଆଉ ତମେ କିଛି କୁହ ପବିତ୍ର।
କଣ କହିବା, ଆଜି ଶୀତକୁ ଚିକେନ କଷାଟା ନିହାତି ଜବରଦସ୍ତ, ବାର ବି ଜବରଦସ୍ତ। ସେଇ ସାଙ୍ଗରେ କିଛି ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ସେ ସବୁ ଅଭ୍ୟାସ ନଥିବାରୁ ଆମେ ସେସବୁ ଅସୁବିଧା ତ ପଡୁଛି କିଛି, କିନ୍ତୁ ଇଚ୍ଛା ବି ନାହିଁ। ତମେ କୁହ।
ଦେଖା ଦେଖା, ବୋତଲଟା ଆଗେ ଦେଖା, ତାପରେ କହିବା।
ଏଇ ଦେଖନ୍ତୁ।
ଭାବୁଥିବେ କଣ ଦର୍ଶକ ବନ୍ଧୁ?
ଆପଣ ଦେଖନ୍ତୁ, ଏଇଟା ପୁରା ଜବରଦସ୍ତ ହେଇଥିବ।
ଏଇଟା ହଉଛି ଗୋଟେ ଗୋଟେଇକି ବାହାରୁ ଆଣିଛି ଜଷ୍ଟ ଭିଡିଓ ପାଇଁ।
ଏଟା Imperial blue.
ମାନେ ଶୀତ ଦିନର ଗୋଟେ ମାନେ କଣ ମାନେ ଚୁମ୍ବକୀୟ ପଦାର୍ଥ ଗୋଟେ, ସେ ଯିଏ ନଥିଲେ ବି ତାଙ୍କର କଣ ସେଟା ଆକର୍ଷଣ କରିବ ପାଣି।
ଆଜି ଟେଷ୍ଟ ଭଲ ହେଇଥିବ। ଇଆଡେ ପଛେ ପୋଡି ଯାଉ, ଘଣ୍ଟା ନ ହଉ। ଆପଣ ନିଅନ୍ତୁ, ଆପଣ ଖାଆନ୍ତୁ, ନହେଲେ ଆପଣ ଘରେ ଦେଖାନ୍ତୁ।
ଏଠାରେ ସୁଶାନ୍ତ ବାବୁ ତାଙ୍କର ପୁରା ଚିକେନ କଷାରେ ବ୍ୟସ୍ତ। ଆଜି ଯେତେ ମନ ଧ୍ୟାନ ଦେଇକିରି କରୁଛନ୍ତି, ଯେମିତି ଲାଗୁଛି ସେ ବୋଧ ହୁଏ ସବୁଦିନର ଟେଷ୍ଟ ଆଜି ଗୋଟେ ଦିନରେ ସାରିଦେବେ। ଆଉ ଯଦି ତାଙ୍କର ଭଲ ନ ହୁଏ, ସେ ତ କହିଛନ୍ତି ଭଲ।
ଏଇନା ଆସୁଛି, ଦେଖନ୍ତୁ ଦେଖନ୍ତୁ। ଆପଣ ନିଅନ୍ତୁ, ଚିକେନ ଟିକେ ଟିକେ ଚାଖନ୍ତୁ।
ହଁ।
ବାସ୍ନାଟା ନିଅନ୍ତୁ, ଶୁଣନ୍ତୁ ଆଗେ ଆଗେ ଶୁଣନ୍ତୁ, ପଛରେ ଖାଇବେ।
ସୁଶାନ୍ତ ବାବୁ ତାଙ୍କ ମନ ଖୁସି କରି।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସବୁ କାମ ତ ଚାଲିଛି, ଏପଟେ ଚୁଲି ତ ଜଳୁନି। ହଉ, ତୁ କଣ କରୁଛୁ? ଏ ଚୁଲିଟା ନା ଏଟା କଣ ଏବେ ଜଳୁନି? ହଁ, ବଢିଆ ପୁରା ତେଜପତ୍ର ଦେଖନ୍ତୁ ଜଳା ହଉଛି। ଇଏ ପୁରା ମୋବାଇଲ ଫୋବାଇଲ ନହେଲେ ଜଳି ଯାଉ। ଭିଡିଓ ହଉଛି, ମୋବାଇଲ ବି ଜଳି। ପୁରା ଇମ୍ପେରିଆଲ ବ୍ଲୁ କବି ବି ଏଠି। ଏଠି ଆକାଶ ତାର ଚାଟିଂରେ ବ୍ୟସ୍ତ ହଉଛି ନା ନ୍ୟୁଜ ଦେଖୁଛୁ ଏଠି?
ହଁ।
ନ୍ୟୁଜ ଦେଖୁଛୁ?
ଆଉ ଦେଖ ଆଗେ।
ଏଇଠି ତ ଅନ୍ଧାର କି ବର୍ତ୍ତମାନ ଦେଖନ୍ତୁ, ସୋନୁ ଏବେ ଆସୁଛି। ତାକୁ ଦାୟିତ୍ୱ ଦିଆଯାଇଥିଲା ପାଣି ଫାଣି ଆଣିକି ରଖିବ ବୋଲି। ସିଏ ଏବେ ସୁଦ୍ଧା ବି କିଛି କରିପାରିଲାନି। ତାର ବେପାରଟା ତ ଆଗ। ଆଉ ଦେଖନ୍ତୁ, ଏଠି ଚିକେନ କଷା ଚାଲିଛି। ଚିକେନ କଷା ସରିଲାଣି। ବର୍ତ୍ତମାନ କଷା କଷି ସରିଲା ପରେ ବର୍ତ୍ତମାନ ସୁଦ୍ଧା କେଇଟା ଟାଇମ୍ ହେଲାଣି ଦେଖ ଭାଇ ଖାଇବା ନା ପତ୍ରଟା ତୁ ଆଣିବୁ। ଚିକେନ ତ ଖାଲି ଘଣ୍ଟା ଚାଲିଛି ଆଉ ତେଣୁକରି ହଉନ। ଆବେ ଲୁଣ ପଡିଛି ନା ନାଇଁ? ଦେବେ ଲୁଣ ଟିକେ ପକା। ବର୍ତ୍ତମାନ ସୋନୁ ଆସିକି ଯାହା ହଉ ଆମର ଚୁଲିର ବ୍ୟବସ୍ଥା କଲାଣି। ଧୂଆଁ ହଉଥିଲା ବହୁତ ଜୋରେ, ତେଣୁକରି ସିଏ ଚୁଲି ଜଳେଇଲାଣି, ମାନେ ଜଳିବ ପୁରା ଭଲସେ। ଦେଖନ୍ତୁ, ଚିକେନ କଷା ଚାଲିଛି, ଦେଖିଲା ବେଳକୁ ଚୁଲି ଲିଭିଗଲାଣି।
ଚିକେନଟା ମତେ ଲାଗୁଛି ଆଜି ବହୁତ ଭଲ ଟେଷ୍ଟ ହେଇଥିବ, କଲରରୁ ଜଣା ପଡୁଛି ତ। ଦେଖାଯାଉ ଆଜି କ'ଣ ହଉଛି। ଏଇ ସେଠି ପତ୍ରରେ କଣ ତାର ଗାଣ୍ଡି ଫାଟ ପୁରା। ସେ କାନ୍ଦି ପକେଇଲାଣି ଫୁଙ୍କି ଫୁଙ୍କି। ସେଠି ତାର କଣ କରୁଛନ୍ତି? ଏଇ ସୋନୁ ଘାଣ୍ଟିଲା ବର୍ତ୍ତମାନ। ମୁଁ ରୋଷେଇ ତ କରିଦେନି, ବର୍ତ୍ତମାନ ଆସିକି ସୋନୁ ଘାଣ୍ଟି ପକଉଛି ଆଗେ। କଣ କହିବ କୁହ, ଏଇ ତ ଦୁନିଆ ଆଉ। ବର୍ତ୍ତମାନ କଷା ବାହାରେ ଆମର ଚାଲିଛି, ସମସ୍ତେ କଷା ବର୍ତ୍ତମାନ ଖାଇବେ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ କଷା ବାହାରେ ଖାଇଲେ। ଦେଖ ରଙ୍କଣାକୁ ଦେଖ ସବୁ। ମୁଁ ରୋଷେଇ କରୁଛି, ସେମାନେ ରଙ୍କଣା ହେଇକି ଖାଇଯାଉଛନ୍ତି। ଅଦା ବେଶୀ ହେଇଥିବ। ଶିଖିନି। ରଙ୍କାଣିଆ ହେଇକି ଖାଇଲେ। ଦେଖନ୍ତୁ, ଚିକେନ ଏପର୍ଯ୍ୟନ୍ତ ସିଝିନି ତ। ସୋନୁ ଖାଲି ଚୋବୋଇ ଦେଖ ତା ପାଟିକି ଖେଳି ଚୋବେଇଲା। ଯୋଉ କଷା ଖାଇବାର ମଜା ଏମାନେ ସମସ୍ତେ ପାଇଛନ୍ତି, ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ସେପଟକୁ ପଳେଇଲେ ଲାଷ୍ଟ ଦେଖା ହବ। ତେଣୁକରି ମୁଁ ଆସ୍ତେ ଆସ୍ତେ ଯାଉଛି। ଗାଡ଼ି ଯାଉଛୁ, ଆମେ ଏଠି ଖାଉଛୁ ଗାଡ଼ିରେ। ଖାଲି ଚୋବୋଇ ଖେଳି ଚୋବେଇଲା ବେଳେ ପାଟିଆ ପତ୍ର ଭଳିଆ ଚୋବଉଛି, କିନ୍ତୁ ହସିବ। ଇଏ ହେଲା ନାଳୁ। ଦେଖନ୍ତୁ, ବଢିଆ ହେଇଛି, ମସଲା ଭଲ ହେଇଛି, ପୁରା ରାଗ ଲାଗୁଛି। ସୋନୁ କାନ୍ଦି ପକେଇଲାଣି। ଦେଖନ୍ତୁ, ସେଠି ଶୁଁ ଶୁଁ ହେଉଛି। ହେଇ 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 ହେଇ। ଖାଇକି ପଳେଇଲେ। ବର୍ତ୍ତମାନ ଚିଣ୍ଟୁ ପତ୍ର ତାର ଗୋଟେଇବ। ହେଇ, ମୁଁ ରୋଷେଇ କରିଥିଲି, ପତ୍ର ଗୋଟେଇବି। ଭାଇ ଦେଖନ୍ତୁ, ତରକାରୀ ବି ବର୍ତ୍ତମାନ ଫୁଟିଲାଣି। ଆଉ ଟିକେ ଖିଆ ହବ। ସୋନୁ ତାର ଆଗେ ଖାଇଦେଇକି ରଙ୍କୁଡ଼ା ଭଳିଆ ଧୋଇ ଧାଇ ହେଇଗଲାଣି। ବର୍ତ୍ତମାନ ରୋଷେଇ କନି ମୁଁ, ଫାଇଦା ଉଠେଇଲା ପବିତ୍ର ରୋଷେଇଆ ଭଲ। ଆଉ ବର୍ତ୍ତମାନ ଚିକେନ ରୋଷେଇ ସରିଗଲା। ଦେଖନ୍ତୁ, ଫୁଟୁଛି, ଗାବି ବାବୁଛି ହେଇଛି। ମୋ ତଣ୍ଟିଟା ଟିକେ ଟିକେ ପଡ଼ିଯାଉଛି। ଆଉ ମୋହନ ଲୋଭେଇଲାଣି, ଲୋଭେଇଲାଣି ମୋହନ ସେ ବାସ୍ନାରୁ। ଆକାଶ ସେଠି ବସିଲା, ଏଠି ପବିତାର ପକେଟରେ ପୁରେଇ ଛିଡ଼ା ହେଇଛି। ସେଠି ସୋନୁ ତାର ଗପୁଛି ଖାଲି। ଖାଇବେନି ଆଉ ତୁ ଖାଇଦେଇ ତ ପୁରା ଚାଟି ପକେଇଲା। ବର୍ତ୍ତମାନ ଯାହା ହଉ, ସୋନୁ ଆମର ଧଣିଆ ପତ୍ର କୋଉଠୁ ସଂଗ୍ରହ କରିକି ପକେଇଲା। ନା ନା, ସୋନୁ ସଂଗ୍ରହ କରିକି ଆଣି ପକେଇଛି। ଚୁଲି ଆଡ଼େ ଲିଭି ସାରିଲା। ସବୁ ଗୁଡ଼ା କହିବ, ସବୁ ଗୁଡ଼ା କହିବ। ସେଠି ଆକାଶ ବସିଛନ୍ତି, ଆକାଶ ତେଣୁକରି ସଂଗ୍ରହ କରିକି ଆଣି ପକେଇଲ ନୁହେଁ କି?
ଏତିକି ଧଣିଆ ଆଣିଛି ମାନେ 15 ଟଙ୍କା କିଣି।
ହଁ, ତମେ କିଛି କୁହ ନହେଲେ ନା ପବି ଠିକ କହିବ।
ବର୍ତ୍ତମାନ ଆମର ଚିକେନଟା ପୁରା ରେଡି।
ରେଡି।
ଆଉ ଖାଲି ଟେଷ୍ଟଟା ତ ବାକି ଅଛି।
ପୁରା ବାଡେଇକି ଯାଇ ଶୋଇବ ନୁହେଁ?
କଷାଟା କିନ୍ତୁ ଜବରଦସ୍ତ ଥିଲା।
ରାଗଟା ଭଲ ହେଇଛି। ସୋନୁ ସେଠି ଭାତ ତିଆରି କଲାଣି। ଭାତଟା କେମିତି ହେଇଛି ଦେଖେ, ହାତ ଟିକେ ଚିପି ଟିକେ। ଆବେ, ସେଇଟା କଣ ପୁରା ଇଏ ହେଇଗଲା ଭାଇ? ଏଟା ପୁରା ନରମ ହେଇଗଲାଣି। ଆରେ ଦେଖିଆ, ହଁ, ଇଏ ଭଲ ହେଇଛି। ଏଇଟା କଣ ଘୋରେଇ ଦେଲା, ଆମେ ନେଇଯାଉଛୁ।
ବର୍ତ୍ତମାନ ଆମର ସୁଶାନ୍ତ ସାର୍ ହାତ ଗୋଡ଼ାରେ ବ୍ୟସ୍ତ। ଆଉ ତାକୁ ଦଉନୁ ବେ, ସେ ଏତିକି ଖାଇପାରିବନି ଆଉ କି।
ବର୍ତ୍ତମାନ ସୁଶାନ୍ତ ବାବୁ ଭାତ ରଖିଦା, ରଖିଦା, ରଖିଦା କେତେ।
ବର୍ତ୍ତମାନ
ଭୋକ ହେଲାଣି।
ରୋଷେଇ ସରିଲାଣି। ମୁଁ ତ ରୋଷେଇ କରି ଏମାନଙ୍କୁ ଦେଇଦେଲି, ଏମାନେ ଆଗେ ଖାଇଲେଣି, ଗେଫି ଗଲେଣି। ସୋନୁଟା ଆଗେ ଗେଫୁଛି। ଦେଖନ୍ତୁ, ଏଡ଼େ ସ୍ୱାର୍ଥପର ସୋନୁ, ଭାଇ ବୋଲି ମାନିଲା। ଖାଇବାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଦର୍ଶକମାନଙ୍କୁ ଦେଖିବାଟା ବଡ଼ କଥା।
ଏଇଟା ବଡ କଥା।
କାହାର ଉଦ୍ଦେଶ୍ୟ କଣ ନାଇଁ?
ଆଜି ଫିଷ୍ଟ ହଉଛି, ଆମେ ଏଠି ଖାଉଛୁ। ସୋନୁ ବି ମଧ୍ୟ ଖାଉଛି, ସେ ଡାହାଣ ହାତରେ ଖାଉଛି ଦେଖନ୍ତୁ।
ସବୁବେଳେ ତ ବାଁ ହାତରେ ଖାଉନି।
ଏଇଟା ବାଁ ହାତରେ ଖାଇଲେ ମାନେ ବାଁ ହାତରେ।
ବାସ୍, ବଢିଆ ଟେଷ୍ଟ ହେଇଛି। ଦେଖନ୍ତୁ, ମୁଁ ବି ଏଠି ଖାଉଛି। ବର୍ତ୍ତମାନ ସମସ୍ତେ ଖାଇସାରିଲେଣି। ଦେଖନ୍ତୁ, ସୋନୁର ଆଗେ ସରିଗଲା। ଚିକୁର ସରିଲାଣି, ମୋର ସାମନେ ଦେଖନ୍ତୁ। ଏମାନେ ହଉ ରଙ୍କୁଣା, ଚିକୁଟା ପରମ ରଙ୍କୁଣା, ଆଗେ ସରିଗଲା। ନା ନା, ଆଳୁର ଆଗେ ପୁରା ଫାଷ୍ଟ ଆଗେ ସରିଛି। ଖାଉ ଖାଉ ହେଇଗଲାଣି, ଆଉ ତ ଝୋଳ ଖାଏ। ରାଗରେ ପୁରା ଜଳିଲାଣି, ତଥାପି ଝୋଳ ପିଇ ଯାଉଛି। ବଢିଆ ଲାଗୁଛି। ପୁରା ଧାର୍ମିକ ଲୋକ ପୁରା। ଆଉ ବର୍ତ୍ତମାନ ସୋନୁ ଏତିକ ଛାଡ଼ିଲା ଦେଖନ୍ତୁ। ମୁଁ ବା ଟିକେ ଖାଉଛି, ଯୋଉ ଆଳୁଟା ଖାଇଥିଲି। ଏ ଆଳୁ ଖାଉଛି ଦେଖନ୍ତୁ ଆଜ୍ଞା। ସିଏ ଖାଇସାରିଲାଣି, ସବୁ ଯାକ ଛାଡ଼ିବା। ହଁ, ଖାଇସାରିଲାଣି। ମଠକୁ ଚାଲ। ବର୍ତ୍ତମାନ ଆମର ରୋଷେଇର କାର୍ଯ୍ୟକ୍ରମ ସରିକି ମଜା ମଜି ଧୁଆ ଧୁଇ ଚାଲିଛି।
ମେନ୍ ପାଟିଆର ଆମର ଆସିଗଲେ ମଇଦାନକୁ, ମିଷ୍ଟର ସୋନୁ।
ଆମ ଗାଁରେ ଯେତେ କାମ ଧନ୍ଦା ହୁଏ, ଏଇ ମାଜନ୍ତି ଆମର ସବୁଆଡେ ଯାଇକି।
ଆମର ଯେତିକ ଗାଁରେ ଭୋଜି ଭୋଜି ହୁଏ, ଆଉ ମିଷ୍ଟର ସୁଶାନ୍ତ ତାଙ୍କର ସବୁ ମାଜନ୍ତି, ଟେଣ୍ଡର ନିଅନ୍ତି। ଯଦି ତାଙ୍କ ଲୋକ କେହି କାମ ନ କଲେ, ଦେଖନ୍ତୁ ତାଙ୍କ
ଯଦି ଆପଣଙ୍କ ଭୋଜି ଭୋଜି ହଉଛି, ତାହେଲେ ମାଜିଆ ଲୋକ ହେଲେ।
ତାଙ୍କ ସହିତ ହେଲ୍ପର ବି ଫ୍ରି। ମିଷ୍ଟର ସୋନୁ ହେଲ୍ପର ଫ୍ରି। ଲାଇଟଟା ମରା ହେଇଛି। ଆଚ୍ଛା। ଏବେ ବଢିଆ ହେଲା ଦେଖନ୍ତୁ, ପୁରା କଢେଇଟା ଆମ ପୁରା ଚକଚକ ପୁରା କରିଦଉଛନ୍ତି। ମଜାଟା କିନ୍ତୁ ଭଲ ହଉଛି। ଜମା ଏଠି ଗୋଡ଼ ଦବନା। ହବ। ଜମା ସେ କଳା କଲର ଛାଡୁନି। ହେଲା, ସବୁ ଯାକ ଇଏ ଯେତେ ଘଷିଲେ ବି ଛାଡୁନି, କିନ୍ତୁ ଘଷିକି ଘଷି ଛଡେଇବାର କାପାସିଟିଟା ତାଙ୍କ ପାଖରେ ଅଛି।
ଖରିକା ଖରିକା।
ଖରିକାରେ ସବୁ ଖରିକା।